ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ ଷ୍ଟାଚୁ ପଡ଼ିଯିବା ଘଟଣା ବହୁତ ଚର୍ଚ୍ଚାରେ ଆସିଥିଲା। ଆଜି କହିବା ସାମାନ୍ୟ ବର୍ଷା ଯେତେବେଳେ ହେଲା, ସେ ସମୟରେ କାନ୍ଥ ମଧ୍ୟ ଧସି ଯାଇଛି ଏବଂ କହିବା ଅନେକ ଜାଗାରେ ଯେଉଁ ଫୁଟପାଥ ରହିଛି, ଧସିଗଲାଣି। ଭଲ କାମ ହୋଇଛି, କେତେ ଖରାପ କାମ ହୋଇଛି, ସିଧାସଳଖ ଆମ ସହିତ ଆଲୋଚନା କରି ଦେଖନ୍ତୁ। ଯେଉଁ କହିବା କାମକୁ ପ୍ରଥମତଃ ଷ୍ଟାଚୁ ଭାଙ୍ଗିଲା, ବର୍ତ୍ତମାନ ଧୀରେ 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 କରିକି ସବୁ ସାମ୍ନାକୁ ଆସୁଛି, କ'ଣ କହିବେ?
ଦେଖନ୍ତୁ, ଧ୍ୟାନଚାନ୍ଦଙ୍କ ଷ୍ଟାଚ୍ୟୁ ଲାଗିଥିଲା ବୋଲି ସମସ୍ତେ କୁହନ୍ତି। ସେ ଷ୍ଟାଚ୍ୟୁ ଥିଲା ଆମର ୱାର୍ଲଡ଼ କପ୍ ହକିର ପ୍ରତୀକ ଥିଲା ଆଉ ଷ୍ଟାଡ଼ିୟମ୍ ବି ତିଆରି ହେଇଥିଲା, ଆମେ ସମସ୍ତେ ଖୁସି ଥିଲୁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ସ୍ଥିତି ତିଆରି ହେଲାଣି, ଟିକେ ବର୍ଷାରେ ଯେଉଁଭଳି କେଉଁଠି କାନ୍ଥ କ୍ରାକ୍ ହେଲା, ଷ୍ଟାଚ୍ୟୁ ପଡ଼ିଗଲା, ଫୁଟପାଥରେ ଯେଉଁ ସ୍ଲାବ୍ ସବୁ ପଡ଼ିଥିଲା ସେସବୁ ଗୁଡ଼ା ଧୀରେ ଧୀରେ ଦବି ଯାଉଛି। ତେଣୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କ୍ୱାଲିଟି ଅଫ୍ ୱାର୍କ ନେଇକରି। କିନ୍ତୁ ଜଲ୍ଦି କଲେ, ଜଲ୍ଦି ବାଜିରେ ସିଭିଲ୍ କନଷ୍ଟ୍ରକ୍ସନର ନିୟମ କହୁଛି ଯେ ତାର ଯେଉଁ ପିଓରିଂ କରିବା କଥା, ମାନେ ପାଣି ଦେବା କଥା, ତାର ଗୋଟେ ଟାଇମିଂ ଥାଏ। ସେସବୁକୁ ଆଭଏଡ଼ କରିକିରି ଜଲ୍ଦି ଚକ୍କରରେ ଆଉ ଜଲ୍ଦି ବାଜିରେ ଷ୍ଟାଡ଼ିୟମକୁ ତିଆରି କରିଛନ୍ତି, ସିଭିଲ୍ କନଷ୍ଟ୍ରକ୍ସନ୍ କାମ କରିଛନ୍ତି। ତାର ଫଳ ଏବେ ଆମକୁ ଭୋଗିବାକୁ ପଡ଼ିବ।
ଏ ଷ୍ଟାଡିୟମ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି। ଏ ଷ୍ଟାଡିୟମ କେତେବେଳେ ଗଡ଼ି ପଡ଼ିବ, ତାର ମଧ୍ୟ କେହି ଉତ୍ତର ଦେଇପାରିବେ ନାହିଁ। ଆପଣ ଦେଖୁଛନ୍ତି ଷ୍ଟାଚୁ ଗଳିଲା, ଷ୍ଟାଚୁ ପରେ ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ଗଳି ପଡ଼ିଛି, ଆପଣଙ୍କର ଫୁଟପାଥ ଦବି ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା। 6 ନମ୍ବର ଗେଟ୍ ମଝିରେ ଦବି ପଡ଼ିଥିଲା। ତ ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେଉଁ ସରକାର ଯେଉଁ ବାହାବାହି ନେଇଥିଲେ, 15 ମାସ ଭିତରେ ଏକଦମ ୱାର୍ଲଡ କ୍ଲାସ୍ ଯେଉଁ ଷ୍ଟାଡିୟମ ତିଆରି କରିଛନ୍ତି ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସେ ନାଁ ଆସିଛି, ତାହା ଆଜି ଫସର ଫାଟିଛି। ଏବଂ 5T ସରକାରରେ ଯେଉଁ ବ୍ୟାପକ ଦୁର୍ନୀତି ଘୋଟାଲା ହେଉଛି, ଏଠି ଆପଣଙ୍କର ଠିକାଦାର ଏବଂ କିଛି ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ଅଛନ୍ତି ଯନ୍ତ୍ରୀ, ୟାଙ୍କର ମିଲିଭଗତରେ ବ୍ୟାପକ ପରିମାଣର ପଇସାଟି ଲୁଟ୍ ହେଇଛି, ଯାହାର ଜ୍ୱଳନ୍ତ ଉଦାହରଣ, ଯାହାର ନମୁନା ଆପଣମାନେ ଦେଖୁଛନ୍ତି।
ଏବେ ଦେଖ, ଅନେକ ଫୁଟପାଥ ଯେଉଁ ଅଛି, ସିଏ ମଧ୍ୟ ଦବିବାକୁ ଲାଗୁଛି। ଏମିତି 6 ନମ୍ବର ଗେଟ୍ କଥା କହିବା, ସିଏ ମଧ୍ୟ କ୍ରାକ୍ ପଡ଼ିଛି, ସିଏ ମଧ୍ୟ ଅଳ୍ପ ଦିନ ଭିତରେ ସିଏ ମଧ୍ୟ ପଡ଼ିଯାଇପାରେ। ଏଇଭଳି ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକିନା ଦୁର୍ନୀତି ଆର ହେଇଛି ବୋଲି ସ୍ପଷ୍ଟ ବାରି ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।